ବିଜେଡିର ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ମନୋଜ ମହାପାତ୍ର କହିଛନ୍ତି, ଚାଷୀ ପ୍ରସଙ୍ଗରେ କହିବା ଅଧିକାର ବିଜେଡିର ନାହିଁ। ଚାଷୀଙ୍କ ସମସ୍ୟା ଜାଣିବାକୁ ଚାହିଁଲେ ଚାଷୀଙ୍କ ପାଖକୁ ଗାଁକୁ ଯିବାକୁ ପଡ଼ିବ। ସେମାନେ ଚାଷୀଙ୍କ ପାଖକୁ ଗଲେ ଚାଷୀ ଗୋଡ଼େଇ ପିଟିବେ। ଚାଷୀ ଜାଣିଛନ୍ତି ସେମାନଙ୍କର ଆଜିର ଅବସ୍ଥା ପାଇଁ ବିଜେଡି ଦାୟୀ। 24 ବର୍ଷ ସରକାର ଚାଷୀ ପାଇଁ କ'ଣ କରିଛି ବିଜେଡି, ତାହା ଉତ୍ତର ରଖୁ। ବିଜେଡିରେ ଗୃହ ଯୁଦ୍ଧ ଚାଲିଛି, କେହି କାହାକୁ ମାନୁନାହାନ୍ତି। ଦଳର ନେତୃତ୍ୱ କିଏ ସେମାନେ ଜାଣିନାହାନ୍ତି।
ବିଜୁ ଜନତା ଦଳର ଯେ କୌଣସି ନୈତିକ ସାହସ ନାହିଁ ସାଧାରଣ ଚାଷୀଙ୍କ ପାଖକୁ ଯିବ ଓ ସେଠାରେ ଆନ୍ଦୋଳନ କରିବ, କାରଣ ଚାଷୀ ଏମାନଙ୍କୁ ଗୋଡ଼େଇ ପିଟିବେ। ସେମାନେ ଜାଣିଛନ୍ତି ଯେ ଚାଷୀଙ୍କର 24 ବର୍ଷର ଆଜି ଯଦି ଏଭଳି ଅବସ୍ଥା ହେଇଥିଲା, ତା ବିଜୁ ଜନତା ଦଳ ଦ୍ୱାରା ପ୍ରଦତ୍ତ ହେଇଥିଲା। ଏବଂ ବିଜୁ ଜନତା ଦଳ ଅତୀତରେ ଯାହା ସବୁ କୁକର୍ମ କରିଛି, ବିଶେଷ କରି ଆଜି ଯେଉଁମାନେ ସେଠି ଆନ୍ଦୋଳନ କରୁଥିଲେ ସେମାନେ ହେଉଛନ୍ତି ଏଇ ଯେଉଁ କଳାବଜାରୀ ଙ୍କର ହେଉଛନ୍ତି ପ୍ରମୋଟର, ସେଇମାନେ ଆନ୍ଦୋଳନ କରୁଥିଲେ। ପ୍ରକୃତ ଚାଷୀ ସେମାନେ ଆନ୍ଦୋଳନ କରୁନଥିଲେ। ଅତୀତରେ ଯେତେବେଳେ ବିଜୁ ଜନତା ଦଳ କ'ଣ କରିଥିଲା, 100 ଟଙ୍କା ବୋନସ୍ ଦେବାକୁ କହିକି 8 ଅଣା ଦେଇନଥିଲା ଚାଷୀଙ୍କୁ। ସେ ସମୟରେ ଆମର ସରକାର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଚାଷୀଙ୍କୁ 800 ଟଙ୍କା ଯେତେବେଳେ ଦେଇଛନ୍ତି ଇନପୁଟ୍ ସବସିଡ଼ି, ତାହା ସହିତ ଆମର ରହିଛି CM କିଷାନ, PM କିଷାନ ଏବଂ ସାର ପର୍ଯ୍ୟାପ୍ତ ଦିଆଯାଉଛି। ସେ ସମୟରେ ଅସୂୟା ଭାବ ରଖିକି ଏଭଳି ଆଲିଗେସନ୍ ଆଣିଛନ୍ତି। କେଉଁଠି କାଁ ଭାଁ ଯଦି କ'ଣ ହେଲା ତାକୁ ବଡ଼ ଆକାରରେ ସେମାନେ ଚିତ୍ରଣ କରୁଛନ୍ତି, କିନ୍ତୁ ବାସ୍ତବିକତା ହେଉଛି ବିଜୁ ଜନତା ଦଳର ନୈତିକ ସାହସ ନାହିଁ ଯାଇକି ଗାଁରେ ଆନ୍ଦୋଳନ କରିବା ପାଇଁ। ଓଡ଼ିଶାର ଚାଷୀ ଆମ ସରକାର ଉପରେ ଖୁସି ଅଛନ୍ତି।